ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ମାନ୍ଧାତା ବଜାର ନିକଟରେ ବାଲେଶ୍ଵର ଏବଂ ମୟୂରଭଞ୍ଜ ଯାତ୍ରା ସଂଘ ତରଫରୁ ଆମ ମଞ୍ଚ ଆମକୁ ଫେରାଅ ସରକାରଙ୍କୁ ଚେତାବନୀ ଦେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ଗୌରାଙ୍ଗ ଦେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଯାତ୍ରା ଜଗତର ସୁପରିଚିତ ନାୟକ ବାପି ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଲେଶ୍ଵର ଜିଲ୍ଲା କଳାକାର ସଂଘର ସମ୍ପାଦକ ରାଜେନ୍ଦ୍ର ରାଉତ ଯୋଗଦେଇ କରୋନା ପାଇଁ ଦୀର୍ଘ 8 ମାସ ଧରି ଯାତ୍ରା ପାର୍ଟି ବନ୍ଦ ହୋଇଯିବା ଯୋଗୁଁ ଶହ ଶହ କଳାକାର ଏବଂ ଯାତ୍ରା ପାର୍ଟି ମାଲିକମାନଙ୍କର ପରିବାର ଭୋକ ଉପାସରେ ଦୟନୀୟ ଭାବରେ ଦିନ କାଟୁଛନ୍ତି।
ଆପଣ ପରିଚୟଟା ଦିଅନ୍ତୁ।
ଗୌରାଙ୍ଗ ଚରଣ ଦେ, ଶକ୍ତିମୟ ଲୋକନାଟ୍ୟ, 1995 ମସିହାରୁ ପାର୍ଟି।
କ'ଣ ସମସ୍ୟା ହେଉଛି ଆପଣଙ୍କର?
ସମସ୍ୟା ଏବେ ଆଜ୍ଞା, ଯେଉଁ କଳାକାର 25-27 ବର୍ଷ ମୋ ପାଖରେ ଥିଲେ, ଆଜି ଯେଉଁ କରୋନା ସମସ୍ୟା ପାଇଁ ଯାତ୍ରା ବନ୍ଦ ହେଇଯାଇଛି ଆଜ୍ଞା। ତେଣୁ 120 ଜଣ କଳାକାର, ଲେବର ଶ୍ରେଣୀ ଧରିକି ବାଦ୍ୟଶିଳ୍ପୀ, ନୃତ୍ୟଶିଳ୍ପୀ, 120 ଜଣ କଳାକାରର, 120 ଜଣ ପରିବାରର ଆଜ୍ଞା ଆଜି ଆମ ଚୁଲି ଜଳୁନାହିଁ ଆଜ୍ଞା। ବହୁତ ଦୁଃଖଦାୟକ ଭିତରେ ସେମାନେ ଜୀବନଯାପନ କରୁଛନ୍ତି। ତେଣୁ ଆମର ସରକାର ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଇଏ ହେଉଛି ଓଡ଼ିଶାର ପରମ୍ପରା, ପାଞ୍ଚଟା ବେଦକୁ ନେଇ ଯାତ୍ରା ଅନୁଷ୍ଠାନ, ଯାତ୍ରା ସଂସ୍କୃତି। ତାର ଉଦାହରଣ ଅଛି ମଧ୍ୟ, ଯେଉଁ ମୁନି ଠାକୁର ଅଛନ୍ତି ଆମର, ପଞ୍ଚବେଦରୁ ନାଟକ ସୃଷ୍ଟି। ଏ ଓଡ଼ିଶାର ସମସ୍ତ ଅଧିକାର ଅଛି। ଏଇଟା କାହାରି ବ୍ୟକ୍ତିଗତ ପୈତୃକ ସମ୍ପତ୍ତି ନୁହଁ, ଯେଉଁ ସମ୍ପତ୍ତିକୁ ଆମେ ଆଧାର କରି ଆଜି ଶହ ଶହ କଳାକାର ବଞ୍ଚିଥିଲୁ। ତେଣୁ ଆମକୁ ଯଦି ସରକାର ଚାହାନ୍ତି, ସେ କଳାକାରମାନେ ବଞ୍ଚିଯିବେ, ନହେଲେ ତାଙ୍କର ଚୁଲି ଆଜ୍ଞା ଜଳିବ ନାହିଁ, ହାଣ୍ଡି ବସିବ ନାହିଁ ଆଜ୍ଞା।
ସରକାରଙ୍କ ଷଷ୍ଠ ଅନଲକ୍ ସମୟରେ ଦୋକାନ ବଜାର ସ୍ୱାଭାବିକ ହେବା ସହିତ ସିନେମା ସୁଟିଂ ହେବାର ଅନୁମତି ପାଇଥିବା ବେଳେ ଯାତ୍ରା ପାର୍ଟି ପ୍ରତି କୌଣସି ସହାୟତା କିମ୍ବା ଯାତ୍ରା ପରିବେଷଣ ପ୍ରତି ଅନୁମତି ପ୍ରଦାନ କରାଯାଇନଥିବାରୁ କଳାକାର ଏବଂ ଯାତ୍ରା ପାର୍ଟି ମାଲିକମାନଙ୍କୁ ଅଣଦେଖା କରାଯାଉଥିବା ପ୍ରକାଶ କରାଯାଇଥିଲା।
ମୁଁ ହେମେନ୍ଦ୍ର ବାରିକ, ସମସ୍ତେ ମୋତେ କୁନ୍ଦ ବାରିକ ବୋଲି ଜାଣନ୍ତି।
କ'ଣ ସମସ୍ୟା ରହିଛି?
ସମସ୍ୟା ଆଜ୍ଞା, ମୁଁ ତ ଜଣେ କଳାକାର। ତାପରେ ବହୁ ମାଲିକ ପାଖରେ ଚାକିରି କରିକରି ଆସି ଆଜି ଗୋଟେ ଛୋଟ ପାର୍ଟିଟେ କରିଥିଲି। ମୋ ପାଖରେ ପ୍ରାୟ 70-80 ଜଣ ଲୋକ ଥିଲେ, କଳାକାର ପାଖରୁ ଆରମ୍ଭ କରି ଆଉ ଯନ୍ତ୍ରଶିଳ୍ପୀ, ନୃତ୍ୟଶିଳ୍ପୀ ଆଉ ଲେବର, ଏମିତି ସମସ୍ତେ ଥିଲେ। ଦୁଃଖ ଏତିକି ଲାଗୁଛି, ସବୁ କଳାକାରମାନେ ଯେତେବେଳେ ଫୋନ୍ କରୁଛନ୍ତି, ବାବୁ କ'ଣ କରିବା, କେମିତି ଚଳିବା, କେମିତି ଖାଇବା, ଛୁଆ ପିଲା କାନ୍ଦିଲେ, ସେତେବେଳେ ସରକାର ଆମ କଥା, ଆମ ଦୁଃଖ ଆଦୌ ଶୁଣୁନାହାନ୍ତି।
ମୁଁ ଧନଞ୍ଜୟ ପଣ୍ଡା, ଉତ୍ତର ବାଲେଶ୍ୱରରେ ଗୋଟେ ଛୋଟିଆ କଳାକାର। ତେଣୁ ମୋ କହିବା କଥା, ଆଜି ଆମେ 8 ମାସ ହେଲା କିଛି କାର୍ଯ୍ୟ ନକରି ଘରେ ଏମିତି ଜେଲ୍ ଭିତରେ ରହିଲା ଭଳିଆ ଲାଗୁଛି। ଆମେ ରାତିରେ ଅନିଦ୍ରା ରହୁ, ଆମକୁ ସ୍ୱପ୍ନ ଲାଗୁଛି ଆମେ କେବେ ରଙ୍ଗମଞ୍ଚରେ ନାଚିବୁ, ମୁହଁରେ କଳା ପାଉଡ଼ର ମାରି କେତେବେଳେ ଲୋକମାନଙ୍କୁ ଆନନ୍ଦିତ କରିବୁ। ମୋର ଉତ୍ତର ବାଲେଶ୍ୱର ମାଲିକମାନଙ୍କୁ ମୁଁ ଏତିକ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ଯାଇ ସରକାରଙ୍କ ପାଖରେ ଆପତ୍ତି ନିବେଦନ କରିବୁ, ଦେଲେ ଆମ ରଙ୍ଗମଞ୍ଚ ଆଲୋକିତ ହେବ।
ଏଥିପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଆଲୋଚନା କରାଯାଇ ପୁଣି ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବାର ସିଦ୍ଧାନ୍ତ ନିଆଯାଇଥିଲା। ଆସନ୍ତା ଦୀପାବଳି ସୁଦ୍ଧା ଯାତ୍ରା ପରିବେଷଣକୁ ସରକାର ଅନୁମତି ନଦେଲେ ସମସ୍ତ କଳାକାର ସହିତ ଯାତ୍ରା ପାର୍ଟି ମାଲିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପୁରା ନାଁ କୁହନ୍ତୁ।
ସୁବଲ ନାୟକ, ଭୋଗରାଇ ଥାନା ଛକରେ ଘର। ଏ ଯାତ୍ରା ସମସ୍ୟା କେଉଁଠୁ ଆରମ୍ଭ କରିବ ମୁଁ ତା ଖୋଜି ପାଉନାହିଁ, ଖାଲି ଅଳ୍ପ ଚୁମ୍ବକରେ କହୁଛି। ଆମେ ଆଜ୍ଞା ବଡ଼ ପାର୍ଟି ନୁହେଁ, ବିଭିନ୍ନ ପ୍ରକାର ଯାତ୍ରା ଅଛି। ଆମର ଏ ଖୋଲା ମଞ୍ଚ, 60-70 ଲୋକ କଳାକାରଙ୍କୁ ନେଇକି ଆମର ମଞ୍ଚ। ବହୁତ ଯେଉଁ ମାଲିକମାନେ ଏଠି ଅଛନ୍ତି, ସେମାନେ ବି ସେମିତି ପଇସାବାଲା ଲୋକ ନୁହନ୍ତି, ଧାର କରଜ କରି ଯାତ୍ରା ପାର୍ଟି କରିଛନ୍ତି ଏବଂ ସେଇମାନେ 60-70 ଜଣ କଳାକାରଙ୍କୁ ରଖି 700 ମେମ୍ବରକୁ ପାଳୁଛନ୍ତି। ଆଜି ସେମାନଙ୍କର ଅବସ୍ଥା ସରକାର ବୁଝିଲେନି। ସରକାର ଭାବିଲେ ଯାତ୍ରା ମାନେ ବଡ଼ ପାର୍ଟି, ଯେଉଁମାନେ ଟିକେଟ୍ ସହ କରୁଛନ୍ତି 200-300 ଟଙ୍କା ଟିକେଟ୍। ଆମର ଆଜ୍ଞା ସେମିତି ନୁହେଁ, 15,000, 20,000, 30,000 ଏମିତି ଆମ ଯାତ୍ରା ଚାଲେ। ଏଇଥିରେ ଆମେ କଳାକାରମାନଙ୍କୁ ଦେଇକି ତାଙ୍କ ଗୁଜୁରାଣ ମେଣ୍ଟଉ। ସରକାର ଆମ କଥା କିଛି ଶୁଣୁନାହାନ୍ତି। ଆମ କଳାକାରମାନଙ୍କର ଦରମା ମଧ୍ୟ ବହୁତ କମ୍, ସେମାନେ ଏବେ ନିଃସ୍ୱ ହୋଇପଡ଼ିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାତ୍ରା ଅଭିନେତା ବାପି ପଣ୍ଡା।
ଆଜିର କ'ଣ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଥିଲା ହେଉଛି, ଆମର ବିଗତ ଦିନରେ କୋଭିଡ଼-19 ଆଟାକ୍ ପରେ ସାରା ବିଶ୍ୱ ଯେତେବେଳେ ଭାଙ୍ଗି ପଡ଼ିଛି, ସେତେବେଳେ ଭାରତର ଓଡ଼ିଶା ମଧ୍ୟ ଭାଙ୍ଗି ପଡ଼ିଛି। କିନ୍ତୁ ଆମର ମଞ୍ଚ ବର୍ତ୍ତମାନ ଲକଡାଉନ୍। ଏଇ ଲକଡାଉନ୍ ସମୟରେ ସବୁକିଛି ସ୍ୱାଭାବିକ ହେଇଯାଉଥିବା ବେଳେ ସବୁ ସେକ୍ଟର ସ୍ୱାଭାବିକ ହେଇଗଲାଣି ଆମ ଆଖି ସାମ୍ନାରେ ଏବଂ ଏଣ୍ଟରଟେନମେଣ୍ଟ ସେକ୍ଟର ବର୍ତ୍ତମାନ ସେମିତି ଲକଡାଉନ୍ ଭିତରେ ରହିଛି। ତେଣୁ ଯାତ୍ରା କଳାକାର ମେଲୋଡି କଳାକାର, ଦାସକାଠିଆ କଳାକାର, ପାଲା ଗାୟକ ଏବଂ ସବୁ ବର୍ଗର କଳାକାର, ଯିଏକି ଆମର କଳାର ଐତିହ୍ୟ, ଆମର ସଂସ୍କୃତି, ଆମ ପରମ୍ପରା ହେଉଛି ଓଡ଼ିଶା ଯାହାକୁ ନେଇକି ଗର୍ବ କରେ, ସିଏ ହେଉଛି କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର। ତେଣୁ ସେଇ କଳାକାରମାନଙ୍କୁ ନେଇ ବର୍ତ୍ତମାନ ସରକାରଙ୍କ ପାଖରେ କୌଣସି ସେମିତି ମନ୍ତବ୍ୟ ଦେଇନାହାନ୍ତି। କଳାକାରଙ୍କ ପାଖରେ ତ ଦେବା ଦୂରର କଥା, ତାଙ୍କ ମୁହଁରୁ ବି ସେମିତି କିଛି ଶବ୍ଦ ବାହାରିନି ଯେ କି ବର୍ତ୍ତମାନ କଳାକାରମାନଙ୍କର ଅବସ୍ଥା କେମିତି ଅଛି ଆଉ ସେମାନଙ୍କର ପାରିବାରିକ ଅବସ୍ଥା କେମିତି ଅଛି। ତେଣୁ ସେ ଦୃଷ୍ଟିକୁ ଆଖି ଆଗରେ ରଖି ଆମର ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶା ଆନୁକୂଲ୍ୟରେ ଏକ ବିରାଟ ସଭା ଆୟୋଜନ କରାଯାଇଥିଲା ଏବଂ ନିଷ୍ପତ୍ତି ନିଆଯାଇଥିଲା, ଆଗାମୀ 16 ତାରିଖ ସୁଦ୍ଧା ଯଦି ସରକାର କିଛି ନିଷ୍ପତ୍ତି ଆମ ସପକ୍ଷରେ ନ ଦିଅନ୍ତି ଏବଂ ଉତ୍ତର ବାଲେଶ୍ୱର ମାଲିକ ସଂଘ ତରଫରୁ ମଧ୍ୟ ଆମର ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆବେଦନ କରାଯାଇଥିଲା। ସେଥିରେ ମଧ୍ୟ ଏଇଆ କୁହାଯାଇଥିଲା, ଯଦି ଆମ ମଞ୍ଚ ଆମକୁ ଫେରାଇ ନ ନିଆଯାଏ ତାହେଲେ ଆଗାମୀ ଦିନରେ ଆମେ ଧାରଣାରେ ବସିବୁ। କିନ୍ତୁ ଅତି ଖୁସିର କଥା, ସରକାର ଆମ କଥା ଶୁଣିଛନ୍ତି ଏବଂ ଆଲୋଚନା ପାଇଁ ଆସନ୍ତା ଶୁକ୍ରବାର 4ଟା ବେଳେ, ସନ୍ଧ୍ୟା 4ଟା ବେଳେ ସେ ଆମ ସହିତ ଆଲୋଚନାରେ ବସିବେ ବୋଲି ମୋ ସହିତ କାଲି ମହୋଦୟ ମୋତେ ନିମନ୍ତ୍ରଣ କରିଛନ୍ତି ଏବଂ କଥାବାର୍ତ୍ତା ଆମର ବହୁତ ସମୟ ହେଇଛି। ତେଣୁ ମୋର ବିଶ୍ୱାସ, ସରକାର ଆମର ନିରୀହ ସରକାର, ସେ ଆମ କଥା ନିଶ୍ଚୟ ଶୁଣିବେ, ଏ ନିରୀହ କଳାକାରଙ୍କ କଥା। ତେଣୁ ମୁଁ ଆପଣଙ୍କ ଜରିଆରେ ବର୍ତ୍ତମାନ କଳାକାରମାନଙ୍କୁ, ସବୁ ବର୍ଗର କଳାକାରମାନଙ୍କୁ ଅନୁରୋଧ କରିବି, ଶୁକ୍ରବାର ପୂର୍ବରୁ ଆପଣମାନେ କୌଣସି ସେମିତି ଧାରଣାରେ ବସିବେନି, ସେମିତି କିଛି ପଦକ୍ଷେପ ମଧ୍ୟ ନେବେ ନାହିଁ ବୋଲି ମୁଁ ଆପଣମାନଙ୍କ ଜରିଆରେ ସମଗ୍ର ଓଡ଼ିଶାର ପ୍ରତ୍ୟେକ କଳାକାରମାନଙ୍କୁ ନିବେଦନ କରିବି, ପ୍ରତ୍ୟେକ ବର୍ଗର କଳାକାରମାନଙ୍କୁ ନିବେଦନ କରିଦେବି ଯେ କି ଆପଣମାନେ ଶୁକ୍ରବାର ସନ୍ଧ୍ୟା 4 ଘଟିକାରେ ଆମର ଆଲୋଚନା ରହିବ। ସେଇ ଆଲୋଚନାରେ କ'ଣ ଫଳାଫଳ ଆସୁଛି ଆମେ ତୁରନ୍ତ ଜଣେଇବୁ।
ଉକ୍ତ ବୈଠକରେ ବାଲେଶ୍ଵର ଏବଂ ମୟୂରଭଞ୍ଜ ଜିଲ୍ଲାର ଯାତ୍ରାପାର୍ଟି ମାଲିକ, କଳାକାରମାନେ ଯୋଗ ଦେଇଥିଲେ। ବାଲିଆପାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ବାଲେଶ୍ଵର ପ୍ଲସ୍ ନ୍ୟୁଜ୍।